ରାକ୍ଷସ ପାଲଟିଲା ମଣିଷ। ମଣିପୁରରେ ପୁଣି ସୀମା ଟପିଲା ବର୍ବରତା। ଇତିହାସର ଲଜ୍ଜାଠୁ ଆହୁରି ଲୋମ ଟାଙ୍କୁରା। କାକୁତିମିନତି ହେଉଥିଲେ ଯୁବକ, ଗୁଳି ମାରିଦେଲା ଅମଣିଷ। ମଣିଷ ରୂପୀ ରାକ୍ଷସଙ୍କ ବୀଭତ୍ସ ଓ ବର୍ବରତାର ପୂରା କାହାଣୀ କ୍ୟାମେରାରେ କଏଦ ହୋଇଛି। ହେଲେ ଆମେ ଆପଣଙ୍କୁ ସେ ପୂରା ଭିଡିଓ ଦେଖାଇବାକୁ ଅସମର୍ଥ, କାରଣ ଅମୂଲ୍ୟ ଜୀବନଟିଏ ଛଟପଟ ହୋଇ ଚାଲିଯାଉଛି। ମଣିପୁରର ଏ ଘଟଣା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ଜଣେ ବ୍ୟକ୍ତିଙ୍କୁ ଅପହରଣ ପରେ ତାଙ୍କୁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଛି। ପୂର୍ବରୁ ମଣିପୁରରେ ଜାତିଗତ ହିଂସାକୁ ନେଇ ସବୁବେଳେ ବିବାଦ ଲାଗି ରହିଆସିଛି। ଏମିତି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏବେ ଚୁରାଚାନ୍ଦପୁର ଜିଲ୍ଲାରେ ମୈତେଇ ସମ୍ପ୍ରଦାୟର ଜଣେ 38 ବର୍ଷୀୟ ବ୍ୟକ୍ତିଙ୍କୁ କିଛି ଅଜଣା ଲୋକ ଅପହରଣ କରିନେଇଥିଲେ। ପରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଜୀବନ ଯିବା ପୂର୍ବରୁ ବ୍ୟକ୍ତି ଜଣକ ତାଙ୍କୁ ନ ମାରିବାକୁ ନିବେଦନ କରିଥିଲେ। ହେଲେ ଅପହରଣକାରୀମାନେ ତାଙ୍କୁ ହତ୍ୟା କରିଛନ୍ତି। ଏହି ଘଟଣା ଏବେ ଭାଇରାଲ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ ବୁଧବାର ବିଳମ୍ବିତ ରାତିରେ ଏହି ମର୍ଡର ହୋଇଛି। ଭାଇରାଲ ହେଉଥିବା ଭିଡିଓକୁ ଆଧାର କରି ପୋଲିସ ତଦନ୍ତ କରୁଛି। ମୃତ ବ୍ୟକ୍ତିଙ୍କ ନାଁ ମାୟାଙ୍ଗଲାମ୍ବମ ଋଷିକାନ୍ତ। ତାଙ୍କ ବୟସ 38। ସେ କାକଚିଂ ଜିଲ୍ଲାର ବାସିନ୍ଦା ବୋଲି ପୋଲିସ କହିଛି। ଋଷିକାନ୍ତ ଚୁରାଚାନ୍ଦପୁରର ଜଣେ କୁକି ମହିଳାଙ୍କୁ ବିବାହ କରିଥିଲେ। ତେଣୁ ସେ ଚାକିରିରୁ ଛୁଟି ନେଇ ନେପାଳରୁ ଚୁରାଚାନ୍ଦପୁର ଫେରିଥିଲେ। ବୁଧବାର ରାତି 10:30 ବେଳେ ଋଷିକାନ୍ତଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିଥିଲେ। ପରେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ଘଟଣାରେ ଅପହରଣକାରୀମାନେ ୟୁନାଇଟେଡ୍ କୁକି ନ୍ୟାସନାଲ ଆର୍ମିର ସଦସ୍ୟ ବୋଲି ସନ୍ଦେହ କରାଯାଉଛି। ତେବେ ଏହି ହତ୍ୟା ଘଟଣା ଉପରୁ ପରଦା ହଟିନାହିଁ। Bureau report, OTV.